ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅନ୍ତର୍ଗତ ଦୁର୍ଗୀ ପଞ୍ଚାୟତର କୁଦନପଦର ଡ୍ୟାମ୍ରେ ଦେଖିବାକୁ ମିଳିଥିଲା ଏକ ଭାସମାନ ଶବ। ଶବଟି ଭାସମାନ ଅବସ୍ଥାକୁ ଚାଲି ଆସିଥିବା ବେଳେ ଆଜି ଦୁର୍ଗା ପଞ୍ଚାୟତରେ ଥିବା ସମୋବର ହାଟକୁ ଭାଲେରେ ଯିବା ସମୟରେ ଲୋକମାନେ ଦେଖିବାକୁ ପାଇଥିଲେ ଏକ ଶବ। ସ୍ଥାନୀୟ ଲୋକେ ପ୍ରଥମେ ସରପଞ୍ଚଙ୍କ ଜରିଆରେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। କିଛି ସମୟ ପରେ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବାହିନୀ ପହଞ୍ଚି ଶବଟିକୁ ବାହାର କରିଥିଲା। ଶବଟିକୁ ଚିହ୍ନଟ ହେବା ପରେ ଶତାଧିକ ମହିଳାଙ୍କ କାନ୍ଦବୋବାଳି ଶୁଣିବାକୁ ମିଳିଥିଲା। ମୃତକ ଜଣ ହେଲେ ମହିଳା 20 ବରଷ ଓ ତାଙ୍କ ନାମ ହେଉଛି କବିତା କୁମ୍ବୁରିକା। ସ୍ୱାମୀ ହେଉଛନ୍ତି ନୂଆ ପ୍ରସ୍କା ଓ ଏମାନଙ୍କ ଗ୍ରାମ ହେଉଛି ବଡ଼ କାଚାପାଇ। ବିବାହ କରିଥିବା ସମୟ ମାତ୍ର ଏକ ବର୍ଷ। ମୃତ୍ୟୁବରଣ କରିଥିବା ମହିଳା ହେଉଛି କାଲପାଇ ଗ୍ରାମର ପିତା ଦାମୋଦର କୁମ୍ବୁରିକା ଓ ମାତା ଉଷା ବତୀଙ୍କ ସାନ ଝିଅ ହେଉଛନ୍ତି କବିତା। ବଡ଼ ଭଉଣୀ କହିବା ଅନୁଯାୟୀ ସେ 2 ଦିନ ହେଲା ନିଖୋଜ ଥିଲେ। ଆଜି ପୋଲିସ ପ୍ରଶାସନ ଓ ଅଗ୍ନିଶମ ବାହିନୀ ଶବ ବାହାର କରିବା ସମୟରେ ଆମେ ଚିହ୍ନଟ କରିଥିଲୁ ଆମ ଭଉଣୀଙ୍କ ଶବ। ଏବେ ଦେଖିବାକୁ ରହିଲା ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ସୂଚନା ମିଳୁଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।